Hi everyone, welcome back to our channel The Basic Knowledge. ଆଜି ରହିଛି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ 6। ୟା ପୂର୍ବରୁ ପାଞ୍ଚଟା ମକ୍ ଟେଷ୍ଟ କରାଯାଇଛି ଇଂଲିଶ ରିଲେଟେଡ୍, ଯାହା ବି ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ ଯାହା ଆପଣ ଦେବେ ତା ରିଲେଟେଡ୍ ଅଛି। ଠିକ୍ ହେଲା, ବହୁତ ସାରା କ୍ୱେଶ୍ଚନ୍ କରାଯାଇଛି, କ୍ଲାସେସ୍ ମଧ୍ୟ ବହୁତ ସାରା କରାଯାଇଛନ୍ତି ଆମ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଷ୍ଟ ଭିଜିଟ୍ କରିନିଅନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିବେ। ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, one who abstains from alcoholic drink called. ଠିକ୍ ଅଛି, ଆନ୍ସର୍ କୁହନ୍ତୁ। Option number A druggist, B teetotaler, C credulous, D inflammable. ଠିକ୍ ଅଛି, ଜଣେ ଯିଏ ଆଲକୋହଲିକ୍ ଡ୍ରିଙ୍କ କରେ ନାହିଁ ବା ମଦକୁ ପରହେଜ କରେ ନାହିଁ, ଠିକ୍ ଅଛି, ଡ୍ରିଙ୍କ କରେ ନାହିଁ, ତାକୁ କ'ଣ କୁହାଯାଏ? ଡ୍ରଗିଷ୍ଟ, ଟିଟୋଟଲର, କ୍ରେଡ୍ୟୁଲସ୍, ଇନଫ୍ଲାମେବଲ୍, କ'ଣ କହିବା? ତାହେଲେ ଅପସନ୍ ନମ୍ବର ବି ହେଇଗଲା ଆମର ସଠିକ୍ ଆନ୍ସର୍, ତାକୁ ଟିଟୋଟଲର ବୋଲି କୁହାଯାଏ। One person, okay, who abstains from alcoholic drink is called teetotaler. ଠିକ୍ ଅଛି, ଯିଏ ମଦ ପିଏନି ବା ଆଲକୋହଲିକ୍ ଡ୍ରିଙ୍କ କରେନି ତାକୁ ଟିଟୋଟଲର କୁହାଯାଏ। ତା ସହିତ ଡ୍ରଗିଷ୍ଟ ହେଲା କ'ଣ? ଡ୍ରଗିଷ୍ଟ ଯିଏ ମେଡ଼ିସିନ ତିଆରି କରେ କିମ୍ବା ମେଡ଼ିସିନ ବିକେ ତାକୁ କୁହାଯାଏ ଡ୍ରଗିଷ୍ଟ। ଓକେ, ତା ସହିତ ଯେଉଁ କ୍ରେଡ୍ୟୁଲସ୍ ରହିଲା, କ୍ରେଡ୍ୟୁଲସ୍ର ଅର୍ଥ ହେଉଛି ଯିଏ ସମସ୍ତଙ୍କ କଥାକୁ ଇଜିଲି ବିଲିଭ୍ କରିଯାଏ ତାକୁ କ୍ରେଡ୍ୟୁଲସ୍ କୁହାଯାଏ। ଆଉ ଇନଫ୍ଲାମେବଲ୍ ଆପଣ ଜାଣୁଛନ୍ତି, ଫ୍ଲେମ୍ ଯେଉଁଥିରେ କି ନିଆଁ ଶୀଘ୍ର ଧରିଯାଏ, ଠିକ୍ ଅଛି, ମାନେ ଯେଉଁଥିରେ ଅଧିକ ଶୀଘ୍ର ନିଆଁ ଧରିଯାଏ ବା ଜ୍ୱଳନଶୀଳ ପଦାର୍ଥ, ତାକୁ ଇନଫ୍ଲାମେବଲ୍ ବୋଲି କୁହାଯାଏ। ତାହେଲେ ଆମ କ୍ୱେଶ୍ଚିନ୍ ଥିଲା କି ଯିଏ ଆଲକୋହଲିକ୍ ଡ୍ରିଙ୍କ କରେନି ତାକୁ କ'ଣ କୁହାଯାଏ? ତାହେଲେ ତାକୁ ଟିଟୋଟଲର କୁହାଯାଏ। Option number B is correct answer. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। A person who is very careful in the use of money. ଆଚ୍ଛା, ଗୋଟେ ପର୍ସନ୍ ଯିଏ ବହୁତ କେୟାରଫୁଲ୍ ଥାଏ ମନିର ବ୍ୟବହାରରେ ବା ଟଙ୍କା ଯେଉଁ ଅଛି ତାକୁ ଖର୍ଚ୍ଚ କରିବାରେ ବହୁତ ସତର୍କ ଥାଏ, ତାହେଲେ ନର୍ମାଲି ଆମେ ତାକୁ କଞ୍ଜୁସ୍ କହିଥାଉ ନା ନାହିଁ? କୁହନ୍ତୁ କ'ଣ ହେବ answer? Economical, frugal, both A and B ନା none of these? Answer comment box ମାଧ୍ୟମରେ ଜଣାନ୍ତୁ। ଶେଷରେ ସ୍କୋର କହିବେ କେତେ ହେଲା। ତାହେଲେ person who is very careful of you in the use of money, ଠିକ୍ ଅଛି, ଯିଏ ଟଙ୍କା ଖର୍ଚ୍ଚ କରିବାରେ ବହୁତ ସତର୍କ ଥାଏ ତାକୁ ଇକୋନୋମିକାଲ ବି କୁହାଯାଏ ଆଉ ଫ୍ରଗଲ୍ ବି କୁହାଯାଏ। ତେଣୁ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ବୋଥ୍ ଫ୍ରଗଲ୍ ଆଉ ଇକୋନୋମିକାଲ ଠିକ୍ ଅଛି, ଠିକ୍ ହେଲା, ତାକୁ ଆମେ ଇକୋନୋମିକାଲ ବି କହିଥାଉ ଆଉ ଫ୍ରଗଲ୍ ବି କହିଥାଉ। ତେଣୁ option number C is correct. 3 number question ହେଉଛି, a person who lives and works for other. ଠିକ୍ ଅଛି, ଯିଏକି ଅନ୍ୟମାନଙ୍କ ପାଇଁ କାର୍ଯ୍ୟ କରେ, ଅନ୍ୟମାନଙ୍କ ପାଇଁ ବଞ୍ଚେ। ଠିକ୍ ଅଛି, ତାହେଲେ ଆମ କ୍ୱେଶ୍ଚିନ୍ ଅଛି, ଯିଏ ଅନ୍ୟମାନଙ୍କ ପାଇଁ ବା ଅନ୍ୟମାନଙ୍କ ହିତ ପାଇଁ ବଞ୍ଚେ ତାକୁ କ'ଣ କୁହାଯାଏ? ଅପସନ୍ ଏ କହୁଛି nomenclature, B voyage, C altruist, D barbarian. ତାହେଲେ ଆନ୍ସର୍ କୁହନ୍ତୁ କ'ଣ ହେବ କମେଣ୍ଟ ବକ୍ସ ମାଧ୍ୟମରେ। ତାହେଲେ ତାକୁ ଅଲ୍ଟ୍ରୁଇଷ୍ଟ ବୋଲି କୁହାଯାଏ। ଠିକ୍ ହେଲା, ଯିଏ ଅନ୍ୟମାନଙ୍କର ହିତ ପାଇଁ ବଞ୍ଚେ ତାହାକୁ ଅଲ୍ଟ୍ରୁଇଷ୍ଟ ବୋଲି କୁହାଯାଏ। ତା ସହିତ ନୋମେନକ୍ଲେଚର ଆପଣମାନେ ଜାଣିଥିବେ, ବାୟୋଲୋଜିକାଲ ନୋମେନକ୍ଲେଚର କରିଥିଲେ, ବାଇନୋମିଆଲ ନୋମେନକ୍ଲେଚର କରିଥିଲେ। ଠିକ୍ ଅଛି, ନୋମେନକ୍ଲେଚର ହେଉଛି ନାମକରଣ ପଦ୍ଧତି, ଠିକ୍ ହେଲା, ସେଇଟା ହେବନି। ତା ସହିତ ଯେଉଁ ଭୋୟାଜ ରହିଲା, ଓକେ, ଭୋୟାଜ କ'ଣ ନା ଭୋୟାଜ ହେଉଛି ଗୋଟେ ଲମ୍ବା ସମୁଦ୍ରୀ ଯାତ୍ରା କିମ୍ବା ଗୋଟେ ଅନ୍ତରିକ୍ଷ ଯାତ୍ରାକୁ କୁହାଯାଏ ଭୋୟାଜ। ଠିକ୍ ହେଲା, ତା ସହିତ ଯଦି ବାରବେରିଆନ କଥା ଦେଖିବା, ଯେଉଁଟାକି ଅନସିଭିଲାଇଜଡ ବା ଅସଭ୍ୟ କଥାରେ ଏଟାର ବ୍ୟବହାର କରାଯାଏ ବାରବାରିଆନକୁ। ତେଣୁ ଆମ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଗଲା ଆମର altruist. A person who lives and works for other, ତାକୁ ଅଲ୍ଟ୍ରୁଇଷ୍ଟ ବୋଲି କୁହାଯାଏ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। A person who travels in space. ଠିକ୍ ହେଲା, ଯିଏକି ସ୍ପେସ୍ରେ ଟ୍ରାଭେଲ୍ କରେ ତାକୁ, ଯିଏ ଅନ୍ତରିକ୍ଷକୁ ଯାତ୍ରା କରେ ତାକୁ କ'ଣ କହିବା? Astrology, astronomy, astronomer, astronaut. Answer କୁହନ୍ତୁ କ'ଣ ହେବ? ତାହେଲେ ଆମର ଆନ୍ସର ହେଇଗଲା astronaut. Option number D is correct. Okay, କାହିଁକିନା ଏଠି ପର୍ସନକୁ ପଚାରିଛି, ଆମେ ଆଷ୍ଟ୍ରୋନୋମି କେବେ ବି କରିପାରିବା ନାହିଁ। ଠିକ୍ ଅଛି, ଆଷ୍ଟ୍ରୋନୋମି କରିପାରିବାନି। ଆଷ୍ଟ୍ରୋନୋମି ହେଲେ ସେଟା ଷ୍ଟଡି ଅଫ୍ ହେଇଯିବ, ତା ବିଷୟରେ ଅଧ୍ୟୟନ କରିବାକୁ। ଠିକ୍ ଅଛି, ଆଷ୍ଟ୍ରୋନୋମି ଅର୍ଥ ଷ୍ଟଡି ଅଫ୍ ସେଲେଷ୍ଟିଆଲ ବଡିଜ୍, ଯାହା ସେଲେଷ୍ଟିଆଲ ବଡି ରହିଲା, ତାର ଫେନୋମେନା ରହିଲା, ତାକୁ ଷ୍ଟଡି କରିବାକୁ ଆଷ୍ଟ୍ରୋନୋମି କହିବା। ତାହେଲେ ଯେଉଁ ପର୍ସନଟା ଯାଉଛି ତାକୁ ଆଷ୍ଟ୍ରୋନଟ୍ ବୋଲି କୁହାଯାଏ। ଠିକ୍ ହେଲା, ତା ସହିତ ଯେଉଁ ଆଷ୍ଟ୍ରୋଲୋଜି ରହିଛି ଏଟା ହେବନି, କାହିଁକିନା ଏଟା ହେଉଛି କ'ଣ? ଆଷ୍ଟ୍ରୋଲୋଜି ହେଉଛି ସୂର୍ଯ୍ୟ ତାରାମାନଙ୍କର ଅଧ୍ୟୟନ କରିବା, ତେଣୁ ଏଇଟା ମଧ୍ୟ ହେବନି, ଏଇଟା ପର୍ସନକୁ ପଚାରିଛି। ଆଉ ଆଷ୍ଟ୍ରୋନମର କାହିଁ ହେଲାନି ନା ଆଷ୍ଟ୍ରୋନମର ହେଉଛନ୍ତି ଯେଉଁମାନେ ପ୍ଲାନେଟ୍ସ ଆଉ ଷ୍ଟାର ଗ୍ୟାଲେକ୍ସିସ୍କୁ ଷ୍ଟଡି କରନ୍ତି ତାଙ୍କୁ କୁହାଯାଏ ଆଷ୍ଟ୍ରୋନମର। ତାହେଲେ ଆଷ୍ଟ୍ରୋନଟ୍ କ'ଣ? ଯେଉଁମାନେ ଟ୍ରାଭେଲ୍ସକୁ ମାନେ ସ୍ପେସ୍କୁ ଟ୍ରାଭେଲ୍ କରନ୍ତି ବା ଅନ୍ତରିକ୍ଷକୁ ଯାତ୍ରା କରନ୍ତି ତାଙ୍କୁ ଆଷ୍ଟ୍ରୋନଟ୍ କୁହାଯାଏ। Option number D is correct. Next question, a person who travels in a holy place.
ଠିକ୍ ଅଛି, ଏ ପର୍ସନ୍, ଗୋଟେ ପର୍ସନ୍ ଯିଏକି ପବିତ୍ର ସ୍ଥାନକୁ ଯାତ୍ରା କରେ, କ'ଣ ହେବ ସେଟା? Pilgrims, illegible, opportunist, commentator. Answer କରନ୍ତୁ କ'ଣ ହେଇପାରେ? ତାହେଲେ ଆମ ଆନ୍ସର ହେଇଯିବ, a person who travels holy place is called pilgrims. ତାକୁ ପିଲଗ୍ରିମ୍ ବୋଲି କୁହାଯାଏ। ଯିଏ ପବିତ୍ର ସ୍ଥାନକୁ ଭ୍ରମଣ କରିଥାଏ ତାକୁ ପିଲଗ୍ରିମ୍ କୁହାଯାଏ। ତା ସହିତ ଯେଉଁ ଇଲିଜିବଲ୍ ରହିଲା, ଇଲିଜିବଲ୍ ଯାହାକୁ ପଢ଼ିବାରେ ସମସ୍ୟା ହୁଏ, ଠିକ୍ ଅଛି। ଲେଜିବିଲିଟି ମିନ୍ ତାର ରିଡ଼ିଂ କ୍ୟାପାବିଲିଟି, ଆଉ ଇଲିଜିବଲ୍ କହିଲେ ସେ ଯେଉଁଟାକି ପଢ଼ିବାରେ ଅସୁବିଧା ହୁଏ ତାକୁ ଇଲିଜିବଲ୍ କୁହାଯାଏ। ଆଉ ଅପରଚ୍ୟୁନିଟିସ୍ କହିଲେ କ'ଣ ନା ଯିଏ ଅପରଚ୍ୟୁନିଟିକୁ ବହୁତ ଭଲ ଭାବରେ ବ୍ୟବହାର କରିପାରେ ନା ନାଇଁ, ଅପରଚ୍ୟୁନିଟିର ଯିଏ ଫାଇଦା ଉଠେଇପାରେ ତାକୁ ଅପରଚ୍ୟୁନିଷ୍ଟ ବୋଲି କୁହାଯାଏ। ଓକେ, ଆଉ କମେଣ୍ଟେଟର, ଯେଉଁମାନେ କମେଣ୍ଟ୍ରି କରନ୍ତି ଟେଲିଭିଜନରେ, ନ୍ୟୁଜ୍ରେ, ଆପଣମାନେ ଜାଣିଥିବେ, କମେଣ୍ଟ୍ରି କରନ୍ତି ତାଙ୍କୁ କମେଣ୍ଟେଟର କୁହାଯାଏ। ତାହେଲେ option number A is correct. Next question ଦେଖିବା। ଆ ପର୍ସନ୍ ହୁ ୱାକ୍ସ, ଠିକ୍ ଅଛି, ଯିଏ ଚାଲେ ତାକୁ କ'ଣ କହିବା? Nomenclature, pedestrian, burglar, unanimous. Answer କୁହନ୍ତୁ କ'ଣ ହେବ? ତାହେଲେ ଅପସନ୍ ନମ୍ବର ବି ହେଇଯିବ correct answer. A person who walks is called pedestrian, ପଦଯାତ୍ରୀ। ଓକେ, ଯିଏ ଚାଲେ ତାକୁ ପଦଯାତ୍ରୀ ବୋଲି କୁହାଯାଏ। ଆଉ ନୋମେନକ୍ଲେଚର କଥା ଏବେ ମୁଁ କହିଛି, ନାମକରଣ ପଦ୍ଧତିକୁ କୁହାଯାଏ। ଆଉ ବର୍ଗଲର, ବର୍ଗଲର କହିଲେ ଯିଏ ଇଲିଗାଲି କାହା ଘରେ ଚୋରି ଉଦ୍ଦେଶ୍ୟରେ ପଶେ ତାକୁ ବର୍ଗଲର ବୋଲି କୁହାଯାଇଥାଏ, ଠିକ୍ ଅଛି, ଡକାୟତ, ଚୋର। ଆଉ ଅନଆନିମସ୍ କହିଲେ କ'ଣ? ଅନଆନିମସ୍ ହେଉଛି କୌଣସି କଥାରେ ଏକମତ ହେବା, ସହମତି ପ୍ରକାଶ କରିବା, ଠିକ୍ ଅଛି, ତାକୁ ଅନଆନିମସ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Land that does not grow anything. ଆଚ୍ଛା, ଏମିତି ଏକ ଲ୍ୟାଣ୍ଡ, ଜମି ଯାହା ଗ୍ରୋ କରେନି, କିଛି ବି ଗ୍ରୋ କରେନି, ତାକୁ ଆମେ କ'ଣ କହିବା? ଏ ବ୍ୟାରେନ୍, ଫର୍ଟିଲାଇଜର, ଫର୍ଟାଇଲ୍ ଆଉ ପିଲଗ୍ରିମ୍ସ। ବହୁତ ଇଜି ଇଜି କ୍ୱେଶ୍ଚନ୍ ଅଛି, ଆପଣମାନେ ଇଜିଲି କରିପାରିବେ। ଦେଖିବା ଆପଣ ସ୍କୋର କେତେ କରୁଛନ୍ତି। ଓକେ, ତାହେଲେ ତାକୁ ବ୍ୟାରେନ୍ ବୋଲି କୁହାଯାଏ, ବଞ୍ଜର ଜମିନ, ଠିକ୍ ଅଛି। ତାହେଲେ land that does not grow anything is called barren land, ଠିକ୍ ହେଲା। ତା ସହିତ ଫର୍ଟିଲାଇଜର କ'ଣ? ଫର୍ଟିଲାଇଜର ହେଲେ ଯିଏ ଫର୍ଟିଲିଟିକୁ ବଢ଼ାଏ, ଠିକ୍ ଅଛି। ଏଠି ଫର୍ଟିଲାଇଜର ଗୋଟେ ଲ୍ୟାଣ୍ଡ କଦାପି ନୁହଁ, ଏଟା ଫର୍ଟିଲିଟିକୁ ବଢ଼ାଏ ସଏଲ୍ର। ଆଉ ଫର୍ଟାଇଲ୍ ରହିଲା ଯେଉଁଟାକି ଭଲ ଜମି, ଯିଏ କୃଷି ଉପଯୋଗୀ ଭୂମି, ତାକୁ ଆମେ ଫର୍ଟାଇଲ୍ କହିବା, ସେଇଟା ବ୍ୟାରେନ୍ର ଅପୋଜିଟ୍ ହେଇଯିବ, ଠିକ୍ ହେଲା। ତା ସହିତ ପିଲଗ୍ରିମ୍ ରହିଲା ଯିଏକି ଧାର୍ମିକ ସ୍ଥାନକୁ ଯାତ୍ରା କରେ, ଏବେ ଆମେ ଡିସ୍କସ୍ କଲେ। ତାହେଲେ ଆଗକୁ ଯିବା। A person who is forced to flee to shelter. ଆଚ୍ଛା, ତାହେଲେ କୁହନ୍ତୁ ଏଇଟା କ'ଣ ହେବ ନା ଜଣେ ବ୍ୟକ୍ତି ଯାହାକୁ କ'ଣ କରାଯାଏ, ଫୋର୍ସ କରାଯାଏ, ଠିକ୍ ଅଛି, ଶରଣ ନେବା ପାଇଁ ବାଧ୍ୟ କରାଯାଏ, ତାକୁ କ'ଣ କହିବା ତାକୁ? Commentator, gourmand, refugee, altruist. Answer ଆପଣମାନଙ୍କୁ ଜଣାଥିବ, ୟାକୁ ରିଫ୍ୟୁଜି ବୋଲି କୁହାଯାଏ, ଠିକ୍ ଅଛି। ଏକ ବ୍ୟକ୍ତି ଯିଏ ଶରଣ ପାଇଁ ବାଧ୍ୟ ହୋଇଥାଏ ତାକୁ ଶରଣାର୍ଥୀ କୁହାଯାଏ ବା ରିଫ୍ୟୁଜି ବୋଲି କୁହାଯାଏ। ତା ସହିତ କମେଣ୍ଟେଟର ହେଉଛି ଯିଏ କମେଣ୍ଟ୍ରି କରେ। ଆଉ ଗର୍ମଣ୍ଡ, ଗର୍ମଣ୍ଡ ହେଉଛି କ'ଣ? ଯିଏ ଖାଇବାରେ ଅଧିକ ଲୋଭ ରଖିଥାଏ, ନର୍ମାଲି ଖାଇବା ଜିନିଷ ପ୍ରତି ସେ ବହୁତ ଅଧିକ ରୁଚି ରଖେ, ତାକୁ ଗର୍ମଣ୍ଡ ବୋଲି କୁହାଯାଏ। ତା ସହିତ ଅଲ୍ଟ୍ରୁଇଷ୍ଟ, ଅଲ୍ଟ୍ରୁଇଷ୍ଟ ଅର୍ଥ ହେଉଛି ଯିଏ ସମସ୍ତଙ୍କର ହିତ ପାଇଁ ବଞ୍ଚେ, ଯେଉଁଟାକି ଫର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ରେ ଆମେ ଡିସ୍କସ୍ କରିଥିଲେ। ଓକେ, ଆଗକୁ ବଢ଼ିବା। A person who is sent to other country to propagate religion. ଆଚ୍ଛା, ଗୋଟେ ପର୍ସନ୍ ଯାହାକୁ ଅନ୍ୟ ଦେଶକୁ ପଠାଯାଇଥାଏ ଆମର ଧର୍ମ ପ୍ରଚାର ପାଇଁ, ତାକୁ କ'ଣ କହିବା? Nomenclature, smuggler, missionary, unanimous. Answer କରିବାକୁ ଟ୍ରାଏ କରନ୍ତୁ। ତାକୁ ଆମେ ମିଶନାରୀ କହିଥାଉ। Option number C is correct. Okay, ଗୋଟେ ପର୍ସନ୍ ଯିଏକି ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଅନ୍ୟ ଦେଶକୁ ଭ୍ରମଣ କରିଥାଏ ତାକୁ କୁହାଯାଏ ମିଶନାରୀ, ଠିକ୍ ଅଛି। ଆଉ ନୋମେନକ୍ଲେଚର ହେଉଛି ନାମକରଣ ପଦ୍ଧତି। ସ୍ମଗଲର, ସ୍ମଗଲର ହେଉଛି ଯିଏ ସ୍ମଗଲିଂ କରେ, ଠିକ୍ ଅଛି, ତାକୁ ସ୍ମଗଲର କହିବା। ଅନଆନିମସ୍ କହିଲେ କୌଣସି କଥାରେ ସହମତି ପ୍ରକାଶ କରିବା, ଠିକ୍ ଅଛି। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Land that grows things in abundance. ଠିକ୍ ଅଛି, ଗୋଟେ ଏମିତିକା ଲ୍ୟାଣ୍ଡ ଯିଏକି ବହୁତ ମାତ୍ରାରେ କ'ଣ କରେ ନା ଯେଉଁ ଗ୍ରୋଥକୁ ବଢ଼ାଏ ବା ସେ ଭୂମି ଯେଉଁଠି ବହୁତ ପ୍ରକାର ଜିନିଷ ଗ୍ରୋ କରେ ତାକୁ କ'ଣ କହିବା? ବ୍ୟାରେନ୍, ଫର୍ଟାଇଲ୍, ଫର୍ଟିଲାଇଜର, ପିଲଗ୍ରିମ୍। ସେଇ କ୍ୱେଶ୍ଚିନ୍ର ଅପୋଜିଟ୍ କ୍ୱେଶ୍ଚିନ୍ ଏଇଟା ଦେଖନ୍ତୁ, ଯେଉଁଠି ଭଲ କୃଷି ହେଉଛି ତାକୁ ଆମେ ଫର୍ଟାଇଲ୍ ଭୂମି କହିବା। Option number B is correct. ଆଉ ବ୍ୟାରେନ୍ କହିଲେ ଯେଉଁଠି ହେବନି ଜମା ବି, ତାହେଲେ ସେଟା ବଞ୍ଜର ଭୂମି, ସେଠି ଭଲ ହେବନି। ତା ସହିତ ଫର୍ଟିଲାଇଜର କହିଲେ ଯାହାକି ମାନେ ଭୂମିକୁ ଫର୍ଟାଇଲ୍ କରିବାରେ ହେଲ୍ପ କରେ ତାକୁ ଫର୍ଟିଲାଇଜର କୁହାଯାଏ, ତେଣୁ ଏଇଟା ହେବନି। ପିଲଗ୍ରିମ୍ କହିଲେ ଯେଉଁ ବ୍ୟକ୍ତିମାନେ ଧାର୍ମିକ ସ୍ଥାନକୁ ଭ୍ରମଣ କରନ୍ତି, ତାହେଲେ ଫର୍ଟାଇଲ୍ is correct. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ।
A place where arms are kept. ଠିକ୍ ଅଛି, ସେ ଜାଗା ଯେଉଁଠାରେ ଅସ୍ତ୍ର ରଖାଯାଏ, ସେ ସ୍ଥାନ ଯେଉଁଠାରେ ଅସ୍ତ୍ର ରଖାଯାଏ ତାକୁ କ'ଣ କହିବା? କମେଣ୍ଟେଟର, ଗଭର୍ଣ୍ଣମେଣ୍ଟ, ବାଟାଲିୟନ, ଆର୍ମରି। ଠିକ୍ ଅଛି, ତାକୁ ଆର୍ମରି ବୋଲି କୁହାଯାଏ। Option number D is correct, armoury. Okay, armoury କୁହାଯାଏ। ଆଉ କମେଣ୍ଟେଟର ଯେଉଁମାନେ କମେଣ୍ଟ୍ରି କରନ୍ତି, ଆଉ ଗଭର୍ଣ୍ଣମେଣ୍ଟ କହିଲେ ଯେଉଁମାନେ ଖାଇବା ଜିନିଷ ପ୍ରତି ଅଧିକ ରୁଚି ରଖନ୍ତି, ଆଉ ବାଟାଲିୟନ କହିଲେ ନର୍ମାଲି ସୈନିକର ଗୋଟେ ୟୁନିଟ୍ ଯେଉଁଟାକି ବହୁତ ବଡ଼ ସେନାର ଗୋଟେ ଅଂଶ ହେଇଥାଏ, ତାକୁ ବାଟାଲିୟନ କୁହାଯାଏ। ତେଣୁ ଆମ ଆନ୍ସର ଅପସନ୍ ନମ୍ବର ଡି ହେଇଯିବ correct answer. A place where arms are kept called armoury. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। A diplomatic representative in another country. Okay, ଏଇଟା ଆପଣ ଜାଣିଥିବେ, ଗୋଟେ ଡିପ୍ଲୋମାଟିକ୍ ରିପ୍ରେଜେଣ୍ଟେଟିଭ୍ ଥାଆନ୍ତି, ସବୁ ଦେଶରେ ଥାଆନ୍ତି। ଠିକ୍ ଅଛି, ଆମ ଦେଶରେ ମଧ୍ୟ ବହୁତ ସାରା ରହିଛନ୍ତି ଡିପ୍ଲୋମାଟିକ୍ ରିପ୍ରେଜେଣ୍ଟେଟିଭ୍, ଅନ୍ୟ ଅନ୍ୟ ଦେଶର ଦିଲ୍ଲୀରେ ରହନ୍ତି। ଠିକ୍ ଅଛି, ସେମିତି ଅନ୍ୟ ଦେଶମାନଙ୍କରେ ଆମର ମଧ୍ୟ ଡିପ୍ଲୋମାଟିକ୍ ରିପ୍ରେଜେଣ୍ଟେଟିଭ୍ ରହିଥାନ୍ତି। ତାହେଲେ ତାଙ୍କୁ କ'ଣ କୁହାଯାଏ? ଠିକ୍ ଅଛି, ନମେନକ୍ଲେଚର, ଆମ୍ବାସେଡର, ମିଶନାରୀ ଆଉ ୟୁନାନିମସ୍। ତାହେଲେ ତାକୁ ଆମ୍ବାସେଡର କୁହାଯାଏ। ବୁଝିପାରୁଛନ୍ତି? ପାକିସ୍ତାନ ତା ସହିତ ଯାହା ଯାହା ଯେଉଁଠି ଜାଗା ଯାହା ଯେଉଁ ଯେଉଁ ଜାଗା ରହିଛି ସବୁ ଜାଗାରେ ଜଣେ ଜଣେ ମାନେ ଗୋଟେ ଗୋଟେ ଆମ୍ବାସି ରହିଥାଏ, ଆଉ ସେ ଆମ୍ବାସିରେ ଆମ୍ବାସେଡର ରହିଥାନ୍ତି। ଠିକ୍ ଅଛି, ଆମ୍ବାସେଡର ମାନେ ଡିପ୍ଲୋମାଟିକ୍ ରିପ୍ରେଜେଣ୍ଟେଟିଭ୍ ସବୁ ଦେଶର। ତାହେଲେ ଆମର option number B is correct answer. Okay, ଆଉ ନୋମେନକ୍ଲେଚର ହେଲା ଶ୍ରେଣୀ ଯେଉଁ ନାମକରଣ ପଦ୍ଧତି। ଆଉ ମିଶନାରୀ କହିଲେ ଏବେ ଆମେ ଡିସ୍କସ୍ କଲେ ଯେଉଁ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଯେଉଁମାନେ ଆସିଥାନ୍ତି ତାଙ୍କୁ ଅନ୍ୟ ଦେଶକୁ ପଠାଯାଏ, ସେ ହେଉଛନ୍ତି ମିଶନାରୀ। ଆଉ ୟୁନାନିମସ୍ କହିଲେ କ'ଣ ନା ସହମତି ପ୍ରକାଶ କରିବା କୌଣସି କଥାରେ। ଠିକ୍ ହେଲା, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Soldiers who fight on foot, ସୈନିକ ଯେଉଁମାନେ କି ଫୁଟ୍ରେ ଫାଇଟ୍ କରନ୍ତି ବା ପ୍ୟାଡଲ୍ ଫାଇଟ୍ କରନ୍ତି ଚାଲି ଚାଲିକା, ତାଙ୍କୁ କ'ଣ କୁହାଯାଏ? ରେଜିମେଣ୍ଟ, ବାଟାଲିୟନ, କ୍ୟାଭେଲରି, ଇନଫାଣ୍ଟ୍ରି। କ'ଣ କହିବା? ଆନ୍ସର୍ କରିବାକୁ ଟ୍ରାଏ କରନ୍ତୁ, କ'ଣ ହେବ ଆନ୍ସର୍? ତାହେଲେ ଆମର ଆନ୍ସର୍ ହେଇଗଲା infantry. Option number D is correct. ଠିକ୍ ହେଲା, ଜଣେ ଯେଉଁ ସୋଲଜର ମାନେ କ'ଣ କରନ୍ତି ନା ପ୍ୟାଡଲ୍ ଲଢ଼େଇ କରନ୍ତି, ତାଙ୍କୁ ଇନଫାଣ୍ଟ୍ରି ବୋଲି କୁହାଯାଏ। ତା ସହିତ କ୍ୟାଭେଲରି ରହିଲା ଯେଉଁମାନେ ଘୋଡ଼ାରେ ଚଢ଼ିକି ଫାଇଟ୍ କରନ୍ତି। ଓକେ, ଯେଉଁ ସୈନିକ ଘୋଡ଼ାରେ ଚଢ଼ି ଲଢ଼ନ୍ତି ତାଙ୍କୁ କୁହାଯାଏ କ୍ୟାଭେଲରି। ଆଉ ବାଟାଲିୟନ ଯେଉଁ ରହିଲା, ବାଟାଲିୟନ ହେଉଛି ସୈନିକମାନଙ୍କର ଗ୍ରୁପ୍ ଯେଉଁଟାକି ଗୋଟେ କର୍ଣ୍ଣଲ ଦ୍ୱାରା କମାଣ୍ଡେଡ଼ ହେଇଥାନ୍ତି, ଗୋଟେ କର୍ଣ୍ଣଲ ତାଙ୍କୁ କମାଣ୍ଡ କରେ, ତାଙ୍କୁ ବାଟାଲିୟନ ବୋଲି କୁହାଯାଏ। ଠିକ୍ ହେଲା, ଗୋଟେ ବିଶାଳ ସେନାର ସେ ଗୋଟେ ଅଂଶ ହେଇଥିବ। ଆଉ ରେଜିମେଣ୍ଟ ଯେଉଁ ରହିଲା, ରେଜିମେଣ୍ଟ ହେଉଛି ଗୋଟେ ଗ୍ରୁପ୍। ଠିକ୍ ହେଲା, ଯାହାକି ଆକ୍ଚୁଆଲି କ'ଣ ମୁଁ ଦୁଇଟାକୁ ଟିକେ, ଦୁଇଟା ଏକା ପରିକା କିନ୍ତୁ ଟୋଟାଲି ଏକା ନୁହଁ। ଯେଉଁ ରହିଲା ଆମର ରେଜିମେଣ୍ଟ, ରେଜିମେଣ୍ଟ ଯେଉଁଟା କର୍ଣ୍ଣଲ ଦ୍ୱାରା ହେଉଛି ତାକୁ କମାଣ୍ଡ କରାଯାଏ, ସେଟା ହେଉଛି ରେଜିମେଣ୍ଟ। ଆଉ ବାଟାଲିୟନ କହିଲେ ଗୋଟେ ଗ୍ରୁପ୍ ଅଫ୍ ଆମର ଯେଉଁ ରହିଲା ସୈନିକମାନଙ୍କର ଗୋଟେ ଗ୍ରୁପ୍ ଯେଉଁଟାକି ବିଶାଳ ସେନାର ଗୋଟେ ଅଂଶ, ତାକୁ ବାଟାଲିୟନ କହିବା। ତାହେଲେ ଆମ ଆନ୍ସର ହେଇଗଲା infantry. Soldiers who fight on foot is called infantry, ତାକୁ ଇନଫାଣ୍ଟ୍ରି ବୋଲି କୁହାଯାଏ। ଓକେ, ତାହେଲେ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। Amount paid to a man for his labour. ଠିକ୍ ଅଛି, ଜଣେ ବ୍ୟକ୍ତିକୁ ତା ପାରିଶ୍ରମିକ ଦେବା ତାକୁ କ'ଣ କହିବା? କମେଣ୍ଟେଟର, ଗଭର୍ଣ୍ଣମେଣ୍ଟ, ରିନ୍ୟୁମରେସନ୍, ପେଡେଷ୍ଟ୍ରିଆନ୍। ଆପଣମାନଙ୍କୁ ଏତେ ଥର ୟାକୁ ଡିସ୍କସ୍ କରାଯାଇଛି, ଆପଣ ଆଖି ମୁଜିକି କହିଦେବେ ରିମ୍ୟୁନରେସନ୍। ଠିକ୍ ଅଛି, ତାକୁ ରିମ୍ୟୁନରେସନ୍ ବୋଲି କୁହାଯାଇଥାଏ। ଠିକ୍ ଅଛି, କାହିଁକି ନା କମେଣ୍ଟେଟର ଯିଏ କମେଣ୍ଟ୍ରି କରେ, ଗଭର୍ଣ୍ଣମେଣ୍ଟ କହିଲେ ଯାହାର ଖାଇବା ଜିନିଷ ପ୍ରତି ଅଧିକ ଲୋଭ ଥାଏ, ଆଉ ପେଡେଷ୍ଟ୍ରିଆନ୍ କହିଲେ ଯିଏ ପଦଯାତ୍ରୀ, ଠିକ୍ ଅଛି, ତାକୁ କୁହାଯାଏ। ତାହେଲେ ଆମର ରିମ୍ୟୁନରେସନ୍ ରହିଗଲା, ସେଇଟା ହେଉଛି ପାରିଶ୍ରମିକ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ହେଲା a medical examination of a dead body. ଗୋଟେ ଡେଡ୍ ବଡିର ମେଡ଼ିକାଲ ଏକ୍ଜାମିନେସନ୍କୁ କ'ଣ କହିବା? ପୋଷ୍ଟମର୍ଟମ୍, ସିମେଟ୍ରି, ମିଶନାରୀ, ୟୁନାନିମସ୍। କ'ଣ କହିବା? ୟୁନାନିମସ୍, ମିଶନାରୀ, ସିମେଟ୍ରି ନା ପୋଷ୍ଟମର୍ଟମ୍, କ'ଣ କହିବା? ତାହେଲେ ଯେଉଁ ମେଡ଼ିକାଲ ଏକ୍ଜାମିନେସନ୍ ରହିଛି, ଠିକ୍ ହେଲା, ତାକୁ ପୋଷ୍ଟମର୍ଟମ୍ କୁହାଯାଏ। Option number A is correct. ଆଉ ଯେଉଁ ସିମେଟ୍ରି ରହିଛି, ସିମେଟ୍ରିର ଅର୍ଥ ହେଉଛି କବ୍ରସ୍ଥାନ, ଯେଉଁଠି ତାଙ୍କୁ ଡେଡ୍ ବଡ଼ିକୁ ପୋତାଯାଏ, ତାକୁ ସିମେଟ୍ରି ବୋଲି କୁହାଯାଏ। ଆଉ ରହିଲା ମିଶନାରୀ। ମିଶନାରୀ କହିଲେ ଧର୍ମର ପ୍ରଚାର ପାଇଁ ଯଦି କୌଣସି ବ୍ୟକ୍ତି ଗୋଟେ କଣ୍ଟ୍ରିରୁ ଅନ୍ୟ କଣ୍ଟ୍ରିକୁ ଯାଏ, ତେବେ ତାକୁ କୁହାଯାଏ ମିଶନାରୀ। ୟୁନାନିମସ୍ କହିଲେ କ'ଣ ନା ଆମର ଯେଉଁ ରହିଲା କୌଣସି ଗୋଟେ କଥାରେ ଏକମତ ହେବା, ତାକୁ କୁହାଯାଏ ୟୁନାନିମସ୍। ଠିକ୍ ହେଲା ଫ୍ରେଣ୍ଡସ୍ ମାନେ, ଆମେ ଡିସ୍କସ୍ କଲେ 15 କ୍ୱେଶ୍ଚିନ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରୁ। କମ୍ବାଇନ୍ ଏକ୍ଜାମ୍ରେ ଇଂଲିଶର 40 କ୍ୱେଶ୍ଚିନ୍ ଆସିବ। ଆଉ ସବୁ ଯାକ ଯାହା ବି ଆପଣଙ୍କର ସିଲାବସ୍ ରହିଛି, ସିଲାବସ୍ ୱାଇଜ୍ ଆମେ ମକ୍ ଟେଷ୍ଟ କରୁଛୁ। ଠିକ୍ ହେଲା, ଆଉ କିଛି କରିଛୁ, ଆହୁରି ମଧ୍ୟ ବହୁତ ସାରା କରାଯିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ କ୍ଲାସେସ୍ ଆପଣଙ୍କୁ ଭଲ ଲାଗୁଛନ୍ତି, ତାହେଲେ ମଷ୍ଟ ଲାଇକ୍ କରିବେ। ଆଉ ଯାହା ବି ଟପିକ୍ ଉପରେ ଆପଣ ଚାହୁଁଛନ୍ତି କ୍ଲାସ୍, ମଷ୍ଟ ଆପଣ ଡେସ୍କ୍ରିପସନ୍ ବକ୍ସ ମାଧ୍ୟମରେ ଜଣାନ୍ତୁ, ନିଶ୍ଚିତ ରୂପରେ।
ଆମେ ତା ଉପରେ କ୍ଲାସ୍ ପ୍ରୋଭାଇଡ଼ କରିବୁ। ଧନ୍ୟବାଦ।